ମୃତ୍ୟୁ ପରେ ପିଛା ଛାଡ଼ୁନି ବିବାଦ। 30,000 କୋଟି ପାଇଁ ଚାଲିଛି ଛକାପଞ୍ଝା। ହାଟରେ ପଡ଼ିଲାଣି ହାଇ ପ୍ରୋଫାଇଲ୍ ପରିବାର ଝଗଡ଼ା। କୋର୍ଟ ଭିତରେ ପାଟିତୁଣ୍ଡ ଦେଖି ଜଜ୍ କାବା। କୁହନ୍ତି, ମଲା ପରେ ଯାଇ ଶାନ୍ତି ପାଏ ମଣିଷ। ହେଲେ ଯଦି ଜଣେ କୋଟିପତି ଚାଲିଯାଏ, ତାହେଲେ ତା ଆତ୍ମାକୁ ଶାନ୍ତିରେ ଶୋଇବାକୁ କାହିଁକି ଦିଅନ୍ତିନି ଆତ୍ମୀୟ ପରିଜନ? ଏମିତି କିଛି ଘଟିଛି ଦିବଙ୍ଗତ ଶିଳ୍ପପତି ସଞ୍ଜୟ କପୁରଙ୍କ ସହ। ଗତବର୍ଷ ଆମେରିକାର ଏକ କ୍ଲବରେ ଫୁଟବଲ ଖେଳୁଥିବା ବେଳେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ସିନା ଚାଲିଗଲେ, ହେଲେ ତାଙ୍କୁ ନେଇ ପରିବାର ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ଆପଣ ଏବେ ଭାବୁଥିବେ, ମରିଯାଇଥିବା ଲୋକଟି କେମିତି ପରିବାରରେ ଅଶାନ୍ତି ସୃଷ୍ଟି କରିପାରିବ? କପୁର ପରିବାରରେ ଝଗଡ଼ା ହେବାର ମୂଳ କାରଣ ହେଉଛି ଟଙ୍କା। ସଞ୍ଜୟ ସିନା ଚାଲିଗଲେ, ହେଲେ ଛାଡ଼ି ଦେଇଗଲେ 30,000 କୋଟି ଟଙ୍କାର ସମ୍ପତ୍ତି, ଯାହାକୁ ନେଇ ଦେଖାଦେଇଛି ସମସ୍ୟା। ସମ୍ପତ୍ତିର ଉତ୍ତରାଧିକାରୀଙ୍କୁ ନେଇ ଆରମ୍ଭ ହୋଇଛି ବିବାଦ। ମାମଲା ସିଧା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି। ପରେ କୋର୍ଟ ଏହାକୁ ମହାଭାରତଠାରୁ ଭୟଙ୍କର ଯୁଦ୍ଧ ବୋଲି କହିଛନ୍ତି। ସମସ୍ତଙ୍କୁ ତାଗିଦ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ପରିବାରରେ ବୁଝାମଣା ପ୍ରକ୍ରିୟା ସରିନାହିଁ, ସେ ପର୍ଯ୍ୟନ୍ତ ପରିବାର ଏମିତି କିଛି ପଦକ୍ଷେପ ନେବେ ନାହିଁ ଯାହାଦ୍ୱାରା ଅସୁବିଧା ହେବ। ଏହାରି ଭିତରେ ସଞ୍ଜୟଙ୍କ 80 ବର୍ଷୀୟା ମା ରାଣୀ କପୁର, ତୃତୀୟ ପତ୍ନୀ ପ୍ରିୟା ସଚଦେବ କପୁର ଏବଂ ପୂର୍ବତନ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ କରିଶ୍ମା କପୁର ଅଧିକ ଚର୍ଚ୍ଚାରେ ଅଛନ୍ତି। ସଞ୍ଜୟ ପ୍ରଥମେ 1996ରେ ନନ୍ଦିତା ମହତାନୀଙ୍କୁ ବିବାହ କରିଥିଲେ। ତାଙ୍କର କୌଣସି ସନ୍ତାନ ନଥିବା ବେଳେ 2000 ମସିହାରେ ସେ ନନ୍ଦିତାଙ୍କୁ ଛାଡ଼ପତ୍ର ଦେଇ ପରେ କରିଶ୍ମା କପୁରଙ୍କୁ 2003ରେ ବିବାହ କରିଥିଲେ। କରିଶ୍ମାଙ୍କ ସହ ବିବାହ ପରେ ତାଙ୍କର ଦୁଇଟି ସନ୍ତାନ ହୋଇଥିଲା। କିନ୍ତୁ ପାରିବାରିକ ସମସ୍ୟା ଯୋଗୁଁ ସେ ଅଭିନେତ୍ରୀ କରିଶ୍ମାଙ୍କୁ ଛାଡ଼ପତ୍ର ଦେଇ 2017ରେ ପ୍ରିୟା ସଚଦେବଙ୍କୁ ବିବାହ କରିଥିଲେ। ପ୍ରିୟା ଏବଂ ସଞ୍ଜୟଙ୍କର ଗୋଟିଏ ଝିଅ ରହିଛନ୍ତି। ତେବେ ସଞ୍ଜୟଙ୍କ ମୃତ୍ୟୁ ପରେ ନନ୍ଦିତାଙ୍କ ଛଡ଼ା ଏମାନଙ୍କ ସହ ତାଙ୍କ ମା ରାଣୀ କପୁରଙ୍କ ମଧ୍ୟ ତାଙ୍କ ସମ୍ପତ୍ତିରେ ଭାଗ ରହିଛି। ନନ୍ଦିତାଙ୍କୁ କୌଣସି ପିଲାପିଲି ନଥିବାରୁ ତାଙ୍କୁ ସମ୍ପତ୍ତିରୁ ବେଦଖଲ କରାଯାଇଛି। ଗୋଟିଏ ପଟେ କରିଶ୍ମା ନିଜ ପିଲାଙ୍କ ହକ୍ ପାଇଁ ଲଢୁଥିବା ବେଳେ ମା ରାଣୀ କପୁର ସୁପ୍ରିମକୋର୍ଟରେ ଏକ ନୂତନ ଆବେଦନ ଦାଖଲ କରିଛନ୍ତି, ଯେଉଁଥିରେ ସେ ସଞ୍ଜୟ କପୁରଙ୍କ ତୃତୀୟ ପତ୍ନୀ ପ୍ରିୟା ସଚଦେବ ଏବଂ ଅନେକ ପକ୍ଷଙ୍କୁ ଆର୍କେ ପରିବାର ଟ୍ରଷ୍ଟର ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ ଦାବି କରିଛନ୍ତି। ତେବେ ଏହି ହାଇ ପ୍ରୋଫାଇଲ ମାମଲାର ଶୁଣାଣି ସମୟରେ ଜଷ୍ଟିସ୍ ଜେବି ପାରଡିୱାଲା ଉଭୟ ପକ୍ଷଙ୍କୁ ତାଗିଦ କରିଛନ୍ତି ଏବଂ ଆମେ ସମସ୍ତେ ଖାଲି ହାତରେ ଆସିଥିଲୁ ଏବଂ ଖାଲି ହାତରେ ଯିବୁ ବୋଲି କହିଛନ୍ତି। ତେବେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।